ଭଞ୍ଜନଗର ରୋଟାରି କ୍ଲବର ୧୫ତମ ଅଧିଷ୍ଠାନ ଦିବସ ସଭାପତି ପଞ୍ଚାନନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ସମ୍ମାନନୀୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ, ମୁଖ୍ୟବକ୍ତା ଭାବେ ଜୋନାଲ ଅଧ୍ୟକ୍ଷ ଜବାହରଲାଲ ପାଲ, ସଭାପତି ଭି ଦେବୀ ପ୍ରସାଦ ପାତ୍ର, ସମ୍ପାଦକ ସୁଧୀର କୁମାର ପାଣିଗ୍ରାହୀ, ସମ୍ପାଦକ ରଞ୍ଜିତ କୁମାର ବାରିକ ମଞ୍ଚାସୀନ ଥିଲେ। ତେବେ ଗାୟତ୍ରୀ ପରିବାର ତରଫରୁ ଅତିଥିମାନଙ୍କୁ ଚିରାଚରିତ ପ୍ରଥା ଅନୁଯାୟୀ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପୂର୍ବତନ ସଭାପତି ରାମପ୍ରସାଦ ପାଲ ସ୍ୱାଗତ ଭାଷଣ ଦେବା ପରେ ବିଦାୟୀ ସମ୍ପାଦକ ରଞ୍ଜିତ କୁମାର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ରୋଟାରୀ ନିୟମାନୁଯାୟୀ ବିଦାୟୀ ସଭାପତି, ସମ୍ପାଦକ, ନୂତନ ସଭାପତି ଓ ସମ୍ପାଦକଙ୍କୁ ଜୋନାଲ ସଚିବ ଜବାହରଲାଲ ପାଲଙ୍କ ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ପରେ ଶ୍ରୀ ପାଲ ନବନିଯୁକ୍ତ ସଭାପତି, ସମ୍ପାଦକଙ୍କୁ ଶପଥ ପାଠ କରାଇଥିଲେ। କିଛି ନୂତନ ସଭ୍ୟ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।